अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋ ଗିଫ୍ଟ ଦେ। କାଇଁ ମୋ ଗିଫ୍ଟ?
ନାଇଁ।
ୱାଓ ଭାଇ, କେତେ ସୁନ୍ଦର ଗିଫ୍ଟ ହେଇଛି। ଦେଖ ଦେଖ, ଟିକେ ଭଲରେ ଦେଖ ଭାଇ, କେତେ ସୁନ୍ଦର ଗିଫ୍ଟ ଦେଇଛି। କିନ୍ତୁ ତୋ ଗିଫ୍ଟ କାଇଁ? ହୁଁ?
ମୁଁ ଏସବୁ ମେଟେରିଆଲିଷ୍ଟିକ୍ ଗିଫ୍ଟ ଦିଏନି। ମୋର ତୋ ପାଇଁ ଆଉ କିଛି ଗିଫ୍ଟ ଅଛି ଯୋଉଟା ତୋତେ ନିହାତି ଦରକାର।
କ'ଣ? ଦଉନୁ, ଦେ ଦେ।
ରିସ୍ପେକ୍ଟ ଭଉଣୀ, ରିସ୍ପେକ୍ଟ। ତୋତେ ମୁଁ ଆଜିଠୁ ଟିକେ ଅଧିକା ରିସ୍ପେକ୍ଟ କରିବି, ଆଉ ତୋତେ ସେଇଟା ହିଁ ସବୁଠୁ ଅଧିକ ଦରକାର।
ଶୁଣୁ, ବେଶୀ କଥା ଗପନା କହିଦଉଛୁ। ଯଦି କିଛି ଦବାର ନାହିଁ ତାହେଲେ ସିଧା ସିଧା ମନା କରିଦେ। ଏତେ ଭାଷଣ ଶୁଣାନା। ଏତେ କଥା କ'ଣ ଭାଇ?
ଆରେ ମଜା କରୁଥିଲି। ତୋ ପାଇଁ ମୁଁ ଆଣିଛି ଗୋଟେ ବଢ଼ିଆ ଜିନିଷ।
ଦିଦି।
ଏଇଟା ତୋ ପାଇଁ।
ଯା ହଉ, ତୁ ତା ପାଇଁ ଗିଫ୍ଟ ନେଇ ଆସିଛୁ, ନହେଲେ ଇଏ ଆର ବର୍ଷ ରାକ୍ଷୀ ପର୍ଯ୍ୟନ୍ତ ତୋତେ ଶୁଣେଇଥାନ୍ତା।
ମା ରାଧିକା, ତୁ କାହିଁ ଠିଆ ହେଇଛୁ? ତୁ ବି ରାକ୍ଷୀ ବାନ୍ଧେ।
ଏଇଟା ତମ ପାଇଁ। ଆଉ ହଁ, ଯେତେବେଳେ ଯାହା ବି ଦରକାର ହେବ ତମେ ମତେ କହିବ।
ନାଇଁ ନାଇଁ ଭାଇ, ଏସବୁ ମୋର କିଛି ଦରକାର ନାହିଁ। ଆପଣ ସବୁବେଳେ ମୋ ଅପାକୁ ଖୁସିରେ ରଖନ୍ତୁ, ଏତିକି ମୋ ପାଇଁ ଯଥେଷ୍ଟ।
ଏ ରାକ୍ଷୀ ବନ୍ଧା ପର୍ବ ତ ସରିଲା, ଏବେ ମୁଖ୍ୟ କଥା ବିଷୟରେ ଆଲୋଚନା କର।
ଅକ୍ଷୟ ଭାଇ, ଅକ୍ଷୟ ଭାଇ!
ଏଇ ଛାଡ଼ ତାଙ୍କୁ।
ଆବେ ଯାଉଛୁ କୁଆଡ଼େ? ଚାଲଣ ଦେଇକି ଯିବୁ।
ଆରେ ଛାଡ଼ ମତେ। ମୁଁ ଆଜି ଦେଖିବି ମୋ କବଳରୁ ତତେ କୋଉ ଭଗିଆ ବଞ୍ଚେଇବ।
ଅକ୍ଷୟ ଭାଇ, ବଞ୍ଚାଅ!
ଲକ୍ଷ୍ମୀ, ଚାଲ ଏବେ। ଛାଡ଼ ମତେ। ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଜଗଦୀଶ, ଛାଡ଼। ଚାଲ ମ, ବହୁତ ରଙ୍ଗ ଦେଖେଇଲୁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।